ପଖାଳ ନ ଖାଇ ବୋଲି ମୁଁ ମାଡ଼ ଖାଏ। ମୋ ମାମା କୁହନ୍ତି, ଯଦି ପଖାଳ ନ ଖାଇବୁ, କଂସାରେ ପଖାଳ ତଳେ ଫୋପାଡ଼ିବୁ, ସେ ତଳ ଭାତ ଗୋଟେଇ ଗୋଟେଇ ଖାଇ। କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ସେ କୁହନ୍ତି ଯେ ମିଶ୍ରାଜୀ, ଆପଣ ଟିକେ ପଖାଳ ଭାତ ବନାନ୍ତୁ, ଆମେ ଯିବୁ ଖାଇବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ୍ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋନି ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ବ୍ଲଗ୍ ଚ୍ୟାନେଲକୁ। ଆମେ ଆସି ପହଞ୍ଚି ଯାଇଛୁ ସୁର ରାଉତରାୟଙ୍କ ଘରେ। ଯେମିତି ଚାଲିଛି ପଖାଳ ଦିବସ, ତଳେ ମାହୋଲ ପୁରା ପଖାଳରେ ଭାସି ଯାଇଛନ୍ତି ଲୋକମାନେ। ତ ଆମ ସହିତ ଅଛନ୍ତି, ଏଇଠି ଆମେ ଦେଖିଲୁ ମୋନାଲିସା ମ୍ୟାଡ଼ାମ୍ ଅଛନ୍ତି, ଯିଏକି ବହୁତ ଭାଇରାଲ ମ୍ୟାଡ଼ାମ୍ ଜଣେ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ଟିକେ ଫନ୍ କରିବା, ପଖାଳ ଦିବସରେ ସେ କେମିତି କ'ଣ ଖାଉଛନ୍ତି ଆଉ କିଏ କିଏ ସବୁ ଆସୁଛନ୍ତି। ଚାଲନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଆଜିର ଦିନଟା ବହୁତ ସ୍ପେଶାଲ, କାରଣ ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଓଡ଼ିଆ ଘରେ ଘରେ ପଖାଳର ଗନ୍ଧ ଏବଂ ଅଲଗା ଖୁସିର ପରିବେଶ। ତେଣୁ ଆଜି ଆମେ ଭାବିଲୁ କିଛି ଭିନ୍ନ ଏକ୍ସପେରିଏନ୍ସ କରିବାକୁ ଏବଂ ସେଥିପାଇଁ ଆମେ ପହଞ୍ଚିଗଲୁ କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟଙ୍କ ଘରକୁ। ଚାଲନ୍ତୁ, ଆପଣମାନେ ବି ମଧ୍ୟ ଆମ ସହିତ ଏହି ଅନୁଭବକୁ ଏନ୍ଜୟ କରନ୍ତୁ। ସୁର ଅଜାଙ୍କ ଘରେ ଅଛୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ପ୍ରତାପ ଭାଇ। ଚାଲନ୍ତୁ କଥା ହେବା, ପଖାଳ ଦିବସ ଆଜି କେମିତି ସେଲିବ୍ରେସନ, ଆଜି ପଖାଳ ଦିବସ କେମିତି ସେଲିବ୍ରେସନ କରୁଛନ୍ତି?
ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଏ ପଖାଳ ଦିବସରେ ଅଭିନନ୍ଦନ। ଜୟ ଜଗନ୍ନାଥ। ପଖାଳ ହେଉଛି ଓଡ଼ିଆ ଜାତିର ଗୋଟେ ପ୍ରମୁଖ ଖାଦ୍ୟ। ପଖାଳ ହିଁ ମଣିଷକୁ ଶକ୍ତି ଦିଏ, ନିରୋଗୀ ରଖେ। ଏ ଯେଉଁ ସୁରବାବୁଙ୍କର ଯେଉଁ ପ୍ରୟାସ, ପଖାଳ ଦିବସରେ ଶହ ଶହ ଲୋକଙ୍କୁ ଏଠି ଡାକି ପଖାଳ ଦିବସରେ ସମସ୍ତଙ୍କୁ ପଖାଳ ଖାଇବାକୁ ଦେଉଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଓଡ଼ିଶାର ସମସ୍ତଙ୍କ ପୁରପଲ୍ଲୀରେ ସବୁ ନେତା, ଯେକୌଣସି ଲୋକ ହୁଅନ୍ତୁ, ସମସ୍ତେ ଏଇ ପଖାଳ ଦିବସକୁ ମାନେ ଏନ୍ଜୟ କରନ୍ତୁ ଆଉ ନିରୋଗୀ ରୁହନ୍ତୁ, ପଖାଳ ଖାଆନ୍ତୁ। ପଖାଳ ଖାଇବା ଦ୍ୱାରା ଶରୀର ଶକ୍ତି ହୁଏ, ନିରୋଗୀ ହୁଏ। ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ଏଇ ବାର୍ତ୍ତା ରହିବ ଯେ ସମସ୍ତେ ପଖାଳ ହିଁ ଖାଆନ୍ତୁ। ପଖାଳ ଖାଇବା ଦ୍ୱାରା ନିଜ ପିଲାମାନଙ୍କୁ ଏଇ ପଖାଳ ବିଷୟରେ ବି ବୁଝାନ୍ତୁ, ଖାଇବାକୁ ଦିଅନ୍ତୁ, କାରଣ ଏଇ ଯେଉଁ ନୂତନ ପିଢ଼ି ଆସ୍ତେ ଆସ୍ତେ ପଖାଳକୁ ଦୂରେଇ ଯାଉଛନ୍ତି। ଏ ଫାଷ୍ଟଫୁଡ଼୍ ଯେମିତି ପିଜା, ଚାଉମିନ, ଏଇ ଜିନିଷ ଉପରେ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ନିଜ ପିଲାମାନଙ୍କୁ ଏଇ ପଖାଳ ଖାଇବାକୁ ଦେଇ ତାକୁ ଏଇ ପଖାଳର ମହତ୍ତ୍ୱ କ'ଣ ବୁଝାନ୍ତୁ।
ଆମେ ଆସିଥିଲୁ ସୁର ଅଜାଙ୍କ ପାଖକୁ ପଖାଳ ଦିବସରେ ପଖାଳ ଦିବସ ସେଲିବ୍ରେସନ୍ କରିବା ପାଇଁ। ଆମ ପାଖରେ ଜଣେ ବୃଦ୍ଧ ବ୍ୟକ୍ତି ଅଛନ୍ତି, ହୁଏତ ତାଙ୍କ ସହିତ ତାଙ୍କର କିଛି ସମ୍ପର୍କ ଥାଇପାରେ। ଚାଲନ୍ତୁ କଥା ହେବା। କ'ଣ କହିବେ, ଆଜି ପଖାଳ ଦିବସରେ ସୁର ଅଜା ଘରକୁ ଆସିଥିଲେ, କ'ଣ କହିବେ?
ସୁରଙ୍କର ପଖାଳ ପର୍ବ ଇଏ 10 ବର୍ଷ ଭିତରେ ସେ ଆୟୋଜନଟା କରାଯାଇଛି। ପୂର୍ବରୁ କରାଯାଉଥିଲା, ଏ ବର୍ଷ ମଧ୍ୟ ସେ ଆୟୋଜନ ସେ ମଧ୍ୟ କରିଛନ୍ତି। ମିଡ଼ିଆ ପେପର ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ମେସେଜ ଦେଇଛନ୍ତି ଯେ କି ପଖାଳ ପର୍ବ, ପଖାଳ ପର୍ବଟା ଏଇ ଏବେ ସୁରଙ୍କ ମୁଣ୍ଡ କ'ଣ ଢୁକିଛି, ସେ ଗୋଟେ ପଖାଳ ପର୍ବ ଗୋଟେ କରିଛନ୍ତି, ତାକୁ କଣ୍ଟିନ୍ୟୁ ରନିଂ କରୁଛନ୍ତି। କିନ୍ତୁ ଗୋଟାଏ କଥା, ମାନେ ପଖାଳ ପର୍ବ ଆମେ ସେବକ ହିସାବରେ ଜାଣିଛୁ, ଜଗନ୍ନାଥ ମହାପ୍ରଭୁ, ଲିଙ୍ଗରାଜ ମହାପ୍ରଭୁ, ପ୍ରତ୍ୟେକ ଠାକୁରଙ୍କର ଦୈନିକ ଯେଉଁ ନୀତି, 8 ନୀତି ଅଛି, ପୂଜା ଆଉ ଭୋଗର, ପ୍ରତ୍ୟେକ ଭୋଗରେ ପଖାଳ ଦୈନିକ ରହିଛି। ଦହି ପଖାଳ, ଖାଲି ଦହି ପଖାଳ ନୁହେଁ, ଦହି ପଖାଳ ସହିତ ଶାଗ, ଶାଗ ସହିତ ମଧ୍ୟ କଦମା କ୍ଷୀରି, ତା ସହିତ ମଧ୍ୟ କଦଳୀ ଭଜା। ସେଇ ପର୍ବ ଆଜି କରାଯାଇଛି ସୁରଙ୍କର। ଇଏ ଗୋଟେ କଥା ହେଉଛି, ଦହି ପଖାଳରେ ସବୁ ପ୍ରକାର ଭିଟାମିନ୍ ଅଛି। ଆପଣଙ୍କୁ ଇଏ ଆଜି ଯେଉଁ ହେଇଛି, ଇଏ ସବୁ ଆମର କୃଷି ପ୍ରଧାନର ଖାଦ୍ୟ। ଦହି ପଖାଳ କୁହନ୍ତୁ, ପଖାଳ ତିନି ପ୍ରକାର। ଆଜି ଜଣେ ଖାଇକି ଯାଉଛି ପଖାଳ, ସେ ଆଜି କେଉଁ ପଖାଳ ଖାଇକି ଯାଇଛନ୍ତି? ଦହି ପଖାଳ ଖାଇକି ଯାଇଛନ୍ତି, ସଜ ପଖାଳ ଖାଇକି ଯାଇନାହାନ୍ତି। ଗୋଟେ ଦହି ପଖାଳ, ଗୋଟେ ସଜ ପଖାଳ, ଗୋଟେ ବାସି ପଖାଳ।
ଗୋଟେ ଚାଇଁ ପଖାଳ, ପଖାଳ ପଖାଳ ଚାରି ପ୍ରକାର ପଖାଳ। ଘରେ ଆମେ ପିଲାଦିନେ ମା' ମାନେ ଆମକୁ ଦେଉଥିଲେ ଚାଇଁ ପଖାଳ। କ'ଣ ବେଶୀ ଝାଡ଼ା ହେଲେ ଗରମ ଭାତ ରନ୍ଧା ହେଉଥିଲା, ଉଷୁନା ଭାତ, ଛାତି ଛାତି ପାଣି ପଶି ସେ ଗଳା ହେଉଥିଲା, ଫେର ଆଉଥରେ ରଗର ଭଲ ପାଣି ପଡ଼ୁଥିଲା, ତାରେ ଟିକେ ଲେମ୍ବୁ ରସ ଦିଆହେଉଥିଲା। ସେଇଟା ହେଉଛି ଚାଇଁ ପଖାଳ। ତାକୁ ଖାଇଲେ ଝାଡ଼ା ବନ୍ଦ ହେଇଯାଉଥିଲା। ଆଜି ପିଲାକୁ ପଚାରିଲ ଚାଇଁ ପଖାଳ କ'ଣ?
ଆପଣ ଆଜି କୋଉ ପଖାଳଟା ଖାଇଛନ୍ତି?
ମୁଁ ଆଜ୍ଞା ମୋର ରାମେଶ୍ୱର ସେବା ଆଜ୍ଞା, ମୁଁ ସେବା କରି ଆଇଲି ଟିକେ ଦେଖିବାକୁ ଏ ପର୍ବକୁ କେତେ ଲୋକ ଖୁସି ମନରେ ଆସିଛନ୍ତି, କେତେ ଲୋକ ପ୍ରସାଦ ଖାଇକି ଯାଇଛନ୍ତି ଦହି ପଖାଳ, କେମିତି ଆନନ୍ଦିତ ଉଲ୍ଲାସ ମନରେ ଫେରୁଛନ୍ତି। That I know very well. I am now today I am very proud. ମୁଁ ବହୁତ ଖୁସି ଅଛି ଯିଏକି ମୁଁ ଗୋଟାଏ କଥାକୁ ଯେଉଁମାନେ ଆଜି ଆସିଛନ୍ତି ଇଏ ସୁରଙ୍କର ଇଏ ଆୟୋଜନ ଆଜି ଯୋଗଦାନ ଦେଇଛନ୍ତି, ସମସ୍ତଙ୍କୁ ଗୋଟାଏ କଥା କହୁଛି, leave alcohol, you take always ଦହି ପଖାଳ।
ଏବେ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି ସେ ହେଉଛନ୍ତି ଆମର ସୁର ଅଜା। ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ପଖାଳ ଖାଉଛନ୍ତି। ତାପରେ ଆମେ କିଛି ସମୟ ପରେ ପଖାଳ ଖାଇଥିଲୁ। ଦେଖିପାରୁଥିବେ ଆମେ କେତେ ସୁନ୍ଦର ଭାବରେ ପଖାଳ ଖାଉଛୁ। ପଖାଳ ସହିତ ମାଛ ଭଜା ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା, ଶାଗ ହେଇଥିଲା, ପୋଟଳ ତରକାରୀ ହେଇଥିଲା ଆଉ ବହୁତ ପ୍ରକାର ଆଇଟମ୍ ହେଇଥିଲା। ଓହ, କି ଶାନ୍ତି ଲାଗିଲା ପଖାଳ ଖାଇକି। ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଦାବିକି ପଖାଳ ଖାଉଥିଲି।
ପଖାଳ ଦିବସରେ ପଖାଳ ସେଲିବ୍ରେସନ। କୋଉଠି ଖାଉଛ? ସୁର ଅଜାଙ୍କ ଘରେ।
ଏତେ ସୁନ୍ଦର ଲାଗୁଥିଲା ପଖାଳ, ମାନେ ବହୁତ ଭଲ ଲାଗୁଥିଲା। ଆମର ଭାଗ୍ୟ, ଆମେ ସୁର ଅଜାଙ୍କ ଘରେ ବସିକି ପଖାଳ ଖାଇଲୁ, କେତେ ଶାନ୍ତିରେ, କେତେ ଆରାମରେ। ଆପଣମାନେ ଦେଖିପାରୁଥିବେ କେତେ ଲୋକ କେତେ ଆଗ୍ରହ ସହକାରେ ଖାଉଛନ୍ତି। ଆଗକୁ ମୁଁ ଆପଣଙ୍କୁ ଦେଖାଉଛି ଆଉ କିଛି ଦୃଶ୍ୟ। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ।
A few moments later.
ଆପଣ ଆଜି ପଖାଳ ଖାଇଲେ କି ନାହିଁ ମୋତେ କହିଲେ ମ୍ୟାଡ଼ାମ?
ପଖାଳ ମୁଁ ଖାଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ପଖାଳ ଖାଇଲି ଆକ୍ଚୁଆଲି।
ଆଜି ମୁଁ ଆଙ୍କର ହେଇଯିବି, ସିଏ ଆଜି ମୋର ଗେଷ୍ଟ ହେଇଯିବେ। ତେଣୁକରି ମୋନାଲିସା ଗନ୍ତାୟତ ପ୍ରଥମ ଥର ବୋଧେ ଏଇଟା ସବୁ ଡିଜିଟାଲ ପ୍ଲାଟଫର୍ମ ରଖି ମୋନାଲିସା ଗନ୍ତାୟତ ଆଙ୍କର ହେଇଛନ୍ତି। ଆଙ୍କର ମାନେ କ୍ୱେଶ୍ଚିନ୍ ଯାହା ରହିବ, ମୁଁ ପ୍ରଶ୍ନ ପଚାରି ଉତ୍ତର ସିଏ ଦେବେ। ଆଜି ପଖାଳ ଦିବସରେ ଟିକେ ଆମେ ଚେଞ୍ଜେସ୍ କରିଦେବା। ମୁଁ ସବୁବେଳେ ଗେଷ୍ଟ ହେବିନି, ମୁଁ ଆଜି ଆଙ୍କରିଂ ଗେଷ୍ଟ ହେଲେ ଆମର ମ୍ୟାଡ଼ାମ। ତେଣୁ ମୁଁ ପ୍ରଶ୍ନ ପଚାରି ଉତ୍ତର ସିଏ ଦେବେ। ଆପଣ କହିଲେ ମ୍ୟାଡ଼ାମ, ପଖାଳ କଲେଜ ସମୟରେ ଖାଇକି ଯାଆନ୍ତି ନା ନାହିଁ?
ହଁ, ପଖାଳ ଗଲେ ସମୟରେ ବହୁତ ଖାଇଛି। ଘରେ ଆକ୍ଚୁଆଲି ମୁଁ ପଖାଳ ନ ଖାଇ ବୋଲି ମୁଁ ମାଡ଼ ଖାଏ। ମୋ ମାମା କହନ୍ତି, ଯଦି ପଖାଳ ନ ଖାଇବୁ, କଂସାରେ ପଖାଳ ତଳେ ଫୋପାଡ଼ିବୁ, ସେ ତଳ ଭାତ ଗୋଟେଇ ଗୋଟେଇ ଖାଇବୁ।
ପଖାଳ ଡାଇନିଂ ଟେବୁଲ ବସି ଖାଆନ୍ତି ନା ତଳେ ବସି ଖାଆନ୍ତି?
ତଳେ ବସିକି ଖାଏ।
ତଳେ ବସି ଖାଆନ୍ତି, କଂସାରେ ଖାଆନ୍ତି ନା? ଅନେକ ଲୋକ କହନ୍ତି ସେ ପାଣି ଭାତଟାକୁ କାଢି ପାରନ୍ତିନି, ଭେରି ଷ୍ଟାଇଲିଶ। ହଁ, ତମେ ବି ତ ଜେନଜି ନା, ତମେ ସେ ଷ୍ଟାଇଲ କର ନା, ଏଇଟା କେମିତି ଖାଇବ ସ୍ପୁନରେ? ବହୁତ ଲୋକ ବସିକି ଡାଇନିଂ ଟେବୁଲ ସ୍ପୁନରେ ପଖାଳ ଖାଆନ୍ତି। ତମେ ସେମିତି କରନି?
ନାଇଁ, ମୁଁ ହାତରେ ଖାଇ, ମୋ ମାମା ମୋତେ ଖୋଇ ଦିଅନ୍ତି।
ମାମା ଖୁଆଇ ଦେନି ବାବା, ତମେ ଗୋଟେ ପାଞ୍ଚଟା ଆଙ୍ଗୁଠି ବୁଡେଇ ଖାଅ ନା, ଏମିତି ଧରିବ, ଏମିତି କରି ଖାଇବ, ଦେଖିବ କେତେ ଟେଷ୍ଟ ଲାଗିବ ପଖାଳର। ଆଉ ତମର ଯୋଉ ପଖାଳରେ କ'ଣ କ'ଣ ଆଡ୍ କର?
ପଖାଳରେ ଆଳୁ ଚକଟା ହେଲେ ବହୁତ ବେଷ୍ଟ, ଆଉ ଟମାଟୋ ଚଟଣି, ବଡ଼ି ଚୋଡ଼ା, ଶାଗ ଭଜା।
ମାଛ ଖାଅନି?
ଆଇଁଷ ଟିକେ ଭଲ ଲାଗେନି।
ତମେ ତ ଏବେ ଆଇଁଷ ଖାଉଥିଲ।
ଏବେ ଖାଉଥିଲି, କିନ୍ତୁ ମୋତେ ପଖାଳ ସହିତ ଆଇଁଷ ଭଲ ଲାଗେନି।
ଆଇଁଷଟା ଭଲ ଲାଗେନି, କିନ୍ତୁ ଆଇଁଷ ଖାଅ?
ହଁ।
ଜେନେରାଲି ପଖାଳ ଭାତ ସହିତ ମାଛ ଭଜା ଭଲ ପାଆନ୍ତି। ତମେ କ'ଣ ଭଲ ପାଅ?
ମଟନ ସିଝା।
ପଖାଳ ଭାତ ସହିତ। ତ ଇଏ ପଖାଳ ଭାତ ମଟନ ସିଝା ଖାଆନ୍ତି। ମୁଁ ଜେନେରାଲି ପଖାଳ ଭାତ ସହିତ ଆଳୁ ଭର୍ତ୍ତା ଖାଏ। ପିଓର ଭେଜିଟେରିଆନ, ସେ is non vegetarian. ତ ନନ୍ ଭେଜିଟେରିଆନ ଭେଜିଟେରିଆନ କିଛି ନାହିଁ। ଆଉ ତମେ ମୋତେ କୁହ କି ପଖାଳ ଖାଇବାଟା ତମେ କେବେଠୁ ଜାଣିଲ କି ମୋତେ ପଖାଳ ଖାଇବାର ଅଛି? ଯେମିତି ମୁଁ କହିଲି, ଷ୍ଟାଣ୍ଡାର୍ଡ 8 ପଢ଼ିଲା ବେଳେ ମୁଁ ପଖାଳ ଭାତ ଟିକେ ଟିକେ ଖାଇଲି, କାରଣ ମୁଁ ପଖାଳ ଭାତ ଜାଣୁ ବି ନଥିଲି। ତମେ କେବେଠୁ ଖାଇଲ ପଖାଳ ଭାତ?
ମୁଁ ଛୋଟବେଳୁ, ମାନେ ମୋର ମନ ହିଁ ନାହିଁ ମୁଁ କେବେଠୁ ପଖାଳ ଖାଇଛି।
ମାନେ ଏଇଟା ଆକ୍ଚୁଆଲି ଗ୍ରେଟ୍ ସକ୍ସେସ୍ କହିବି, କାରଣ ଜେନେରେସନ୍ ଜେନଜି ମାନେ ଜାଣିଲେଣି ପଖାଳ ଭାତ କେବେ ଖାଇବ। ତା ମାନେ ହେଲା ଆମେ ଯେଉଁ ପଖାଳ ଭାତଟାକୁ କଲଚର ହେଇକି ଆମର ଯେଉଁ କହନ୍ତି ଓଡ଼ିଶାର ପରମ୍ପରା ଆଜ୍ଞା ପଖାଳ ଥାଳି, ସେଟା କୋଉଠି ନା କୋଉଠି ଆଗକୁ ଚାଲିଛି। ଯଦି ପରମ୍ପରା ଓଡ଼ିଶାର ଚାଷୀ ଭାଇର ପଖାଳ ଭାତଟାକୁ ଯଦି ଆମର ଆଜିର ଜେନେରେସନ୍ 2026ରେ ଆମେ ତାକୁ ପରମ୍ପରା ହିସାବରେ ନେଇକି ଚାଲୁଛୁ, ତା ମାନେ ହେଲା ଏଇଟା ଆଗକୁ ଆଗକୁ ବଢୁଛି। ମୋତେ ଆପଣ କୁହନ୍ତୁ, ଆପଣ କେବେ ଦେଖିଛନ୍ତି ଆପଣ ନିଜ ଲୋକ ଯେଉଁମାନେ ଘରକୁ ଗେଷ୍ଟ ଆସନ୍ତି, କେବେ ପଖାଳ ଭାତ ଆଜି ଆମେ କରିଛୁ ନା ନାଇଁ ଆମେ ଗରମ କରିବା, ମାନେ ଗୋଟେ ଥାଏ ନା ପଖାଳ ଭାତଟା ଗରିବ ଖାଦ୍ୟ, ଗରମ ଭାତ ବିରିୟାନୀ ଏଟା ହେଲା ଧନୀ ଖାଦ୍ୟ, ଗୋଟେ ରହିଛି ସାଇକୋଲୋଜିକାଲି ମାନସିକ।
ନା। ଘରକୁ
ଆପଣ କୁହନ୍ତୁ, ଆଜି ମୋ ଘରୁ ଗେଷ୍ଟ ଆସିଲେ ଆମେ ପଖାଳ କରିବା, ଏମିତି କେବେ ହୁଏ?
କେବେ ବି ହେଇନି। ଘରକୁ ଗେଷ୍ଟ ଆସୁଛନ୍ତି ମାନେ ଆମର ବାହାରୁ ହୋଟେଲରୁ ଖାଇବା ଆସିବ, ନହେଲେ ବହୁତ ଭେରାଇଟିର ରନ୍ଧା ହେଇଥିବ, ବିରିୟାନୀ ହେଲା, ଇଏ ହେଲା, ସେ ହେଲା।
ହେଲା। ଏଇଠି ଆମ ଓଡ଼ିଆଙ୍କର ମାନସିକତା। କାହିଁକି ଆମେ ଓଡ଼ିଆ ହେଇକିନା ଆମ ପଖାଳ ଭାତ ଆମେ କାହିଁକି ଦେଇପାରୁନୁ? ଆମେ କାହିଁକି କହିବା ଆମକୁ ବିରିୟାନୀ ଦରକାର? ଆମେ ବିରିୟାନୀ ଥାଳିରେ ରଖିଲେ ହିଁ ଆମର ଗୋଟେ ଶୋ ଷ୍ଟାଣ୍ଡାର୍ଡ ହେଉଛି, ଆମେ ଷ୍ଟାଣ୍ଡାର୍ଡକୁ ଶୋ କରିପାରୁ। ଏଇ ଯେଉଁ ମାନସିକତାଟାକୁ ନା ମୁଁ ଭାବୁଛି ଆପଣ ମୋ ସହିତ ମିଶିଲା ପରେ ଏଇଟା ପରିବର୍ତ୍ତନ କରନ୍ତୁ। ଘରକୁ ଯେଉଁ ଗେଷ୍ଟ ଆସୁଛନ୍ତି, ଏବେ ତ ବୈଶାଖ ମାସ, ପୁରା ଝାଞ୍ଜି ଖରା ହବ, ଗେଷ୍ଟ ଆସିଲେ କୁହନ୍ତୁ ପଖାଳ ଭାତ କରିକି ଆଜି ଆମେ ପଖାଳ, ଭଜା, ଆଳୁ ଭର୍ତ୍ତା, ବଡ଼ିଚୁରା, ଶାଗ କରିବା ଆଉ ସବୁ ସାଙ୍ଗମାନଙ୍କୁ ଡାକିବା। ଏଇଟାକୁ ଆପଣ ଆଜିଠାରୁ ଯେତେ ଗେଷ୍ଟ ଆସିବେ କହିବେ ନା ଆମ ଘରେ ପଖାଳ ଭାତ ଅଛି, ଆପଣ ଆସିବେ ଖାଇବା ପାଇଁ। ଆମେ ବିରିୟାନୀ is a Hyderabadi food, ତ ପଖାଳ ଭାତ ହେଲା ଓଡ଼ିଶାର ଖାଦ୍ୟ। ଆମେ କାହିଁକି ଓଡ଼ିଆ ହେଇକିନା ଓଡ଼ିଶାର ପଖାଳ ଭାତଟାକୁ ଆଗକୁ ନେବାନି? କାହିଁକି ଆମେ ଆମର ଡାଇନିଂ ଟେବୁଲ ଶୋ ବଢ଼େଇବାନି? ଆମେ କହିବା ଡାଇନିଂ ଟେବୁଲ ପଖାଳ ଭାତ ଅଛି, this is hour ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି। ପଖାଳ ଭାତରୁ ଆମର ଯେହେତୁ ଓଡ଼ିଶା ଚାଷୀ ପ୍ରଧାନ ରାଜ୍ୟ, ତେଣୁ ପଖାଳ ଭାତରୁ ଆମ ପରିଚୟ ସୃଷ୍ଟି କରିବା। ଆପଣ କରିବେ କି ନାହିଁ କହିଲେ ଦେଖିବା।
ନିହାତି ନିହାତି, ଆମର ବି ବହୁତ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ସେ କୁହନ୍ତି ଯେ ମିଶ୍ରାଜୀ ଆପଣ ଟିକେ ପଖାଳ ଭାତ ବନାନ୍ତୁ, ଆମେ ଯିବୁ ଖାଇବା ପାଇଁ।
ମାନେ ଦେଖନ୍ତୁ, ସେଇଠୁ ଜଣାପଡୁଛି କି ଆମେ ପଖାଳ ଭାତକୁ ଏଥର ଗେଷ୍ଟ ଯିଏ ବି ଆସନ୍ତୁ, ପଖାଳ ଆଜ୍ଞା କେବେ ଆପଣଙ୍କର ଷ୍ଟାଣ୍ଡାର୍ଡ ଶୋ କରିବନି, ଧନୀ ଗରିବ ପଖାଳ କରିଛନ୍ତି। ଏବେ ମୁଁ ଦେଖିଥିବି ଆପଣ ନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲରେ ସେଫ୍ ମାନେ କହୁଛନ୍ତି ପଖାଳକୁ ଦହି, ଆମ୍ବ ଖଟା ସବୁ ଛୁଙ୍କ ଦେଇକି ଆଡ୍ କରୁଛନ୍ତି। ଆପଣ ହୋଟେଲ ଯାଆନ୍ତୁ, ବର୍ତ୍ତମାନ ପଖାଳ ଆପଣ ଫର୍ଷ୍ଟ ପ୍ରିଫରେନ୍ସ ହେଉଛି ପଖାଳ। ଇଭେନ୍ ବାହାଘର ମେନୁରେ ବି ପଖାଳ ରହିଲାଣି। ତ ପଖାଳ ବର୍ତ୍ତମାନ ଆଉ ଧନୀ ଗରିବ ସେ ଷ୍ଟାଣ୍ଡ ମାଇଣ୍ଡ ସେଟ୍ରେ ଆମେ ବର୍ତ୍ତମାନ ପଖାଳ ବର୍ତ୍ତମାନ ଦେହ ପାଇଁ ଭଲ, ହେଲ୍ଥ ପାଇଁ ଭଲ, ତେଣୁକରି ପଖାଳ ଖାଇବା ଦରକାର ଅଛି। ହେଲା ତ ଆପଣ ପଖାଳ ଖାଆନ୍ତୁ। ଆଉ ସୁର ଭାଇଙ୍କ ତରଫରୁ ଯେଉଁ ଭାବରେ ପଖାଳ ଦିବସକୁ ଆୟୋଜନ କରୁଛନ୍ତି, ତ ସେଥିପାଇଁ ଆମେ ସମସ୍ତେ ସୁର ଭାଇକୁ ଧନ୍ୟବାଦ ଦେବା କି ଓଡ଼ିଶାରେ ଏମିତି ଅଗଣିତ ଲୋକଙ୍କୁ ସେ ଖାଇବାକୁ ଦେଉଛନ୍ତି। ଭୁବନେଶ୍ୱରରେ ଗୋଟେ ପଖାଳ ପର୍ବ ଭଳିଆ ଲାଗୁଛି, ତେଣୁ ତାଙ୍କ ପାଇଁ ଗୋଟେ ଧନ୍ୟବାଦ ଦେବା, ତାଙ୍କ ପାଇଁ ଗୋଟେ ବଡ଼ କ୍ଲାପ୍ କରିବା। ହଁ, ସୁର ଭାଇଙ୍କୁ thank you.
ତ ଯେଉଁମାନେ ବି ଏ ବର୍ଷ ଆସିନାହାନ୍ତି, ଆର ବର୍ଷ ଆସନ୍ତୁ ପଖାଳ ଦିବସରେ, ଏଇଠି ଖାଇକି ଯାଆନ୍ତୁ।
ଇଏ ହେଉଛନ୍ତି ସୁରେଶ କୁମାର ରାଉତରାୟଙ୍କ ଧର୍ମପତ୍ନୀ। ସେ କ'ଣ କହିଛନ୍ତି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେଉଁ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।